ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବର୍ଡର 5 ଗାଁରେ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 4ଟି ପରିବାରର 7 ବଖରା ଘର। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ। ଯାତ୍ରା ଦେଖିବାକୁ ପରିବାର ଲୋକେ ଯାଇଥିବା ବେଳେ ଅଘଟଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଦ୍ୟୁତ ବିଭାଗର ମନମାନି ଅଭିଯୋଗ। ଢହ ଢହ ଖରାରେ ଅଘୋଷିତ ବିଦ୍ୟୁତ କାଟ। ଖରା ଗରମରେ ହନ୍ତସନ୍ତ ଲୋକେ। 2 ଦିନ ହେଲା ଥରକେ ବିଜୁଳି କଟୁଛି 4 ଘଣ୍ଟାରୁ ଅଧିକ ସମୟ। ବିଭାଗୀୟ ଯନ୍ତ୍ରୀ କହିଲେ କେବୁଲ ଖରାପରୁ ହେଉଥିଲା ବିଜୁଳି କାଟ। ସୁନ୍ଦରଗଡ଼ କୋଇଡ଼ାରେ ବିକ୍ରି ହୋଇଥିବା ଶିଶୁପୁତ୍ର ବରଗଡ଼ରୁ ଉଦ୍ଧାର। 7 ମାସ ପରେ ଉଦ୍ଧାର ହେଲା ଶିଶୁ। ଗତବର୍ଷ ଅଗଷ୍ଟ ମାସରେ ଜନ୍ମ ପରେ 50,000 ଟଙ୍କାରେ ଶିଶୁଟିକୁ ବିକ୍ରି କରାଯାଇଥିବା ନେଇ ହୋଇଥିଲା ଅଭିଯୋଗ। ରଙ୍ଗମଞ୍ଚରେ ବୁଲିଲା ଠେଙ୍ଗା। ପୁରୀ ଜିଲ୍ଲା ଡେଲାଙ୍ଗରେ ଡ୍ରାମା ପରିବେଷଣ ବେଳେ ଗଣ୍ଡଗୋଳ। କଳାକାରମାନଙ୍କୁ ମରଣାନ୍ତକ ଆକ୍ରମଣ। ରେଙ୍ଗଳ ଗାଁର ଦୁଇ ସାହି ମଧ୍ୟରେ ବିବାଦର ଚରମ ପରିଣତି। ନୟାଗଡ଼ରେ ଓଲଟିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ଖେଡ଼ପଡ଼ା ନିକଟରେ ଓଲଟିଲା। 20ରୁ ଅଧିକ ଯାତ୍ରୀ ଆହତ ସୂଚନା। ରକମାରୁ ନୟାଗଡ଼ ଆସୁଥିଲା ଘରୋଇ ବସ୍। କେନାଲ ବନ୍ଧରୁ ଉଦ୍ଧାର ହେଲା ବଜ୍ରକାପ୍ତା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଶିରସୁନ୍ଦରପୁର ଗ୍ରାମରୁ ଉଦ୍ଧାର। ଗତକାଲି ରାତିରେ ଉଦ୍ଧାର କରିଥିଲେ ଗାଁ ଲୋକେ। ବନ ବିଭାଗକୁ କରିବେ ହସ୍ତାନ୍ତର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଡ଼ନପାସ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ଜଳିଗଲା 4ଟି ପରିବାରର 7 ବଖରା ଘର। ଏହା ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକେ ଯାତ୍ରା ଦେଖିବା ପାଇଁ ଯାଇଥିବା ସମୟରେ ଘରେ ମାତ୍ର ଜଣେ ବୃଦ୍ଧା ଥିଲେ। ନିଆଁ ଲାଗିବା ଦେଖି ସେ ଡାକ ପକାଇବାରୁ ପଡ଼ୋଶୀମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆନନ୍ଦପୁର ଏବଂ ହାଟଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେବଳ ପିନ୍ଧା ବସ୍ତ୍ର ଖଣ୍ଡିକ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ଉଦ୍ଧାର ହୋଇପାରିନାହିଁ।
ପୋଡ଼ିଗଲା ବାପ, ନାଇଲ ନାଗିନା କି କିଏ ନାଗିଲା କି ନାଇଲ ନାଗିଲା ମୁଁ ଜାଣିନାହିଁ। ଦେଖିଲା ବେଳକୁ ମଥାନ ଧଇଲାଣି, ଧାଇଁକି ଯାଇକି ପଦାରେ ଡାକୁଛି। ପିନ୍ଧିଛି ଯୋଉ ଘଣ୍ଟା ସେଇ ଘଣ୍ଟା, କିଛି ନାହିଁ ଘରେ। ସୁନା ରୂପା ସବୁ ଜିନିଷ ପତ୍ର କିଛି ନାହିଁ, ସବୁ ପୋଡ଼ି ଯାଇଛି। ମୋ ପୁଅ ଦିଆଙ୍ଗ ଭିନ୍ନ, ତାର ପୋଡ଼ି ଯାଇଛି, ଆର ପୋଡ଼ି ଯାଇଛି, ମୋର ପୋଡ଼ି ଯାଇଛି, କିଛି ନାହିଁ, କିଛି ନାହିଁ ବାବା, ଜିନିଷ ପତ୍ର କିଛି ନାହିଁ, ସବୁ ପୋଡ଼ି ଯାଇଛି।
କୋଇଡ଼ାରେ ବିକ୍ରି ହୋଇଥିବା ଶିଶୁପୁତ୍ର ବରଗଡ଼ରୁ ଉଦ୍ଧାର ହୋଇଛି। ଶିଶୁକୁ ବରଗଡ଼ ଶିଶୁ କଲ୍ୟାଣ କମିଟି ଶିଶୁ ଯତ୍ନ କେନ୍ଦ୍ରରେ ରଖି ସୁନ୍ଦରଗଡ଼ ଶିଶୁ କଲ୍ୟାଣ କମିଟିକୁ ଅବଗତ କରାଯାଇଛି। ସୁନ୍ଦରଗଡ଼ରୁ ଏକ ଟିମ୍ ବରଗଡ଼ ଯାଇ ତନାଘନା କରିଛନ୍ତି। ତେବେ ଥାନାରେ ତଦନ୍ତ ଚାଲିଥିବାରୁ ସବିଶେଷ ତଥ୍ୟ ଦେବାକୁ ମନା କରିଦେଇଛନ୍ତି ଟିମ୍। ସୂଚନା ମୁତାବକ କୋଇଡ଼ା ବ୍ଲକ ପାଟମୁଣ୍ଡା ଅଞ୍ଚଳରେ ଜଣେ ମହିଳା ରାଉରକେଲା ସରକାରୀ ଡାକ୍ତରଖାନାରେ ଗତବର୍ଷ ଅଗଷ୍ଟ 31ରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ପିଲାଟି ଜନ୍ମ ହେବାର ଦିନକ ପରେ 50,000 ଟଙ୍କାରେ ସେ ଶିଶୁକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ତେବେ ଖଣି କୁବେର କୋଇଡ଼ାରୁ ଛୁଆ ବିକ୍ରି ଖବର ସମ୍ବାଦ କନକ ନ୍ୟୁଜ୍ରେ ପ୍ରସାରଣ ପରେ ହଇଚଇ ଖେଳିଯାଇଥିଲା। ସେତେବେଳେ ଶିଶୁ କଲ୍ୟାଣ କମିଟି ଏବଂ କୋଇଡ଼ା ସିଡିପିଓଙ୍କ ତତ୍ତ୍ୱାବଧାନରେ ଏକ ଦଳ ଗଠନ ହୋଇ ତଦନ୍ତ ଚାଲିଥିଲା। 7 ମାସର ତଦନ୍ତ ପରେ ଶିଶୁକୁ ମା ପାଖରୁ 50,000 ଟଙ୍କାରେ ନେଇ ଦଲାଲମାନେ ବରଗଡ଼ର ଏକ ନିସନ୍ତାନ ସମ୍ପତ୍ତିକୁ 1,90,000 ଟଙ୍କାରେ ବିକ୍ରି କରିଦେଇଥିବା ଜଣାପଡ଼ିଥିଲା। ଏହାପରେ ବରଗଡ଼ ଶିଶୁ କଲ୍ୟାଣ କମିଟି ସମ୍ପୃକ୍ତ ଦମ୍ପତିଙ୍କ ଘରେ ଚଢ଼ାଉ କରି ଶିଶୁକୁ ଉଦ୍ଧାର କରିଛନ୍ତି। କେନାଲ ବନ୍ଧରୁ ଉଦ୍ଧାର ହେଲା ବଜ୍ରକାପ୍ତା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଶିରସୁନ୍ଦରପୁର ଗାଁର ଘଟଣା। କାକଟପୁରା ବ୍ରାଞ୍ଚ କେନାଲ ବନ୍ଧରୁ ଗତକାଲି ବିଳମ୍ବିତ ରାତିରେ ଗାଁ ଲୋକେ ଗୋଟିଏ ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି। ଏହାର ଓଜନ ପ୍ରାୟ 10 କିଲୋ ହେବ। ବଜ୍ରକାପ୍ତାଟିକୁ ଗାଁ ଲୋକେ ରଖିଥିବା ବେଳେ ବନ ବିଭାଗ ପହଞ୍ଚି ଉଦ୍ଧାର କରିବ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ବେଗୁନା ରାସ୍ତାର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ବୁଲେଟ୍ ଗାଡ଼ି ଓ ବୋଲେରୋ ମୁହାଁମୁହିଁ ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଆହତ। ଦୁର୍ଘଟଣା ଘଟାଇ ବୋଲେରୋ ଚାଳକ ଗାଡ଼ି ସହିତ ଫେରାର। ଗୁରୁତର ବାଇକ୍ ଚାଳକଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବାଘମାରୀ ପୋଲିସର ତଦନ୍ତ ଜାରି ରହିଛି। ପୁଅର ନୃଶଂସ କାଣ୍ଡ। ମାକୁ ହତ୍ୟା ଉଦ୍ୟମ ବେଳେ ରକ୍ଷା ପାଇଁ ଆସିଲେ ବାପା। ବାପାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ପୁଅ, ମା ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ କୋଇଡ଼ା ଥାନା ଅନ୍ତର୍ଗତ କଦମଟି ଗାଁରେ। ଗତକାଲି ରାତିରେ ପାଇଣ୍ଡା ମୁଣ୍ଡାଙ୍କ ପୁଅ ନିଜ ମାକୁ ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିଲା। ନିଜ ସ୍ତ୍ରୀକୁ ବଞ୍ଚାଇବାକୁ ଯାଉଥିବା ବେଳେ ପୁଅ ଉତ୍କ୍ଷିପ୍ତ ହୋଇ ବାପାଙ୍କୁ ଠେଙ୍ଗାରେ ପିଟି ନିର୍ମମ ହତ୍ୟା କରିଥିବା ବେଳେ ମାର ହାତ ଭାଙ୍ଗି ଲହୁଲୁହାଣ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ନୟାଗଡ଼ରେ ଓଲଟିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ଖେଡ଼ପଡ଼ା ନିକଟରେ ବସ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା। ଘରୋଇ ବସ୍ଟି ରକମାରୁ ନୟାଗଡ଼ ଆସୁଥିବା ସମୟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଦ୍ୟୁତ୍ ବିଭାଗର ମନମାନି ଅଭିଯୋଗ। ଲୋକେ ଖରା ଗରମରେ ହନ୍ତସନ୍ତ ହେଉଥିବା ବେଳେ ଘନ ଘନ ବିଦ୍ୟୁତ୍ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଖରା ବଢ଼ିବା ପରେ ଲୋକେ ପଦାକୁ ବାହାରି ପାରୁନଥିବା ବେଳେ ବିଦ୍ୟୁତ୍ ବିଭାଗ ବିଜୁଳି କାଟୁଛି। 2 ଦିନ ହେଲା ବିନା ସୂଚନାରେ ଥରକେ 4 ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ୍ କାଟ କରୁଥିବା ଅଭିଯୋଗ ହୋଇଛି। ରାଜନଗର ବ୍ଲକରେ ବିଦ୍ୟୁତ୍ କାଟ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଲାଣି। ସରକାର ଖରାରେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଉଛନ୍ତି। ଖରା ପାଇଁ ବିଦ୍ୟାଳୟ ଛୁଟି କରିଦିଆଯାଇଛି। ପିଲାମାନେ ଘରେ ରହି ବିଦ୍ୟୁତ୍ କାଟ ଯୋଗୁଁ ପାଠ ପଢ଼ି ପାରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ରାଜନଗର ବିଦ୍ୟୁତ୍ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କେବୁଲ ଖରାପ ଥିବାରୁ ତାର ବଦଳାଯାଉଥିଲା, ଏଣୁ ବିଦ୍ୟୁତ୍ କାଟ କରାଯାଇଥିଲା। ବାଲେଶ୍ୱର ବସ୍ତା ବାଇପାସ୍ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଟ୍ରକକୁ ଧକ୍କା ଦେଲା କାର୍। ଜଣେ ମୃତ, ଜଣେ ଗୁରୁତର। ମୃତକ ହେଉଛନ୍ତି ଜଳେଶ୍ୱର ସାଲିକୋଠା ଗାଁର ସାଗର ପଣ୍ଡା। ଗୁରୁତର ଯୁବକ ହେଉଛନ୍ତି ସତ୍ୟବ୍ରତ ଦାସ। ଘଟଣାସ୍ଥଳରେ ବସ୍ତା ପୋଲିସ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି କାରରୁ ଉଭୟଙ୍କୁ ଉଦ୍ଧାର କରିଥିଲେ। ଟ୍ରକ୍ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ବାରିପଦା ବାଲେଶ୍ୱର 18 ନମ୍ବର ଜାତୀୟ ରାଜପଥର ଆଗ୍ରିଆ ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କ ପରିଚୟ ସ୍ପଷ୍ଟ। ସୂଚନା ମୁତାବକ ବାଇକ୍ ଆରୋହୀ ଜଣକ ବେତନଟିରୁ ବାଲେଶ୍ୱର ଆଡ଼କୁ ଯାଉଥିବା ସମୟରେ ଏକ ଟ୍ରକ୍ ତାଙ୍କୁ ପଛରୁ ଧକ୍କା ଦେଇ ଫେରାର ମାରିଛି। ଖବର ପାଇ ବୈଶିଙ୍ଗା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ହାତୀ ଆକ୍ରମଣରେ ଯୁବକ ଗୁରୁତର ଆହତ। ଯୁବକ ହେଉଛନ୍ତି ସୋର ଥାନା କେଶରୀପୁର ପଞ୍ଚାୟତ ଶାଳଚୁଆ ଗାଁର ଅନିଲ ମୁର୍ମୁ। ଗତକାଲି ରାତିରେ ଏକ ଦନ୍ତା ହାତୀ ଅନିଲଙ୍କ ଘର ପାଖ ବାଡ଼ିରେ ପଶିଥିଲା। ହାତୀକୁ ଦେଖି ଘୋଡ଼ାଇବା ସମୟରେ ହାତୀ ତାଙ୍କୁ ଆକ୍ରମଣ କରିବାରୁ ଅନିଲଙ୍କ ଗୋଡ଼ ଏବଂ ମେରୁଦଣ୍ଡରେ ଆଘାତ ଲାଗିଛି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା ଚାଳ ଛପର ଘର। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲାଞ୍ଜୁଡ଼ା ଗ୍ରାମ ପଞ୍ଚାୟତ କାଇତଲା ଗାଁରେ। ବିଳମ୍ବିତ ରାତିରେ ନିଆଁ ଲାଗି 5ଟି ପରିବାର 6 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘରର ଆସବାବପତ୍ର, ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନାହିଁ। ପରିବାର ଲୋକେ ଖାଇ ପିଇ ଘରେ ଶୋଇଥିବା ସମୟରେ ହଠାତ୍ ନିଆଁ ଲାଗିଥିଲା। ସମସ୍ତେ ସୁରକ୍ଷିତ ଭାବେ ଘର ବାହାରକୁ ପଳାଇ ଆସିଥିବାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଖବର ପାଇ ପଟ୍ଟାମୁଣ୍ଡାଇ ଏବଂ ମହାକାଳପଡ଼ାରୁ ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିପନ୍ନ ପରିବାରଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ରଙ୍ଗମଞ୍ଚରେ ବୁଲିଲା ଠେଙ୍ଗା। ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ରେଙ୍ଗଳ ଗାଁରେ ଡ୍ରାମା ପରିବେଷଣ ବେଳେ ଗଣ୍ଡଗୋଳ ହୋଇଛି। କଳାକାରମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ରେଙ୍ଗଳ ଗାଁର ଦୁଇ ସାହି ମଧ୍ୟରେ ବିବାଦର ଚରମ ପରିଣତି ମଞ୍ଚ ଉପରେ ଦେଖିବାକୁ ମିଳିଛି। ଉପର ସାହିର 15ରୁ ଅଧିକ ଯୁବକ ମଞ୍ଚ ଉପରକୁ ଟେକା ପଥର ଫିଙ୍ଗିଛନ୍ତି। ପରେ ସେମାନେ ବିଭିନ୍ନ ମରଣାସ୍ତ୍ର ଏବଂ ଠେଙ୍ଗାବାଡ଼ି ଧରି ଗଣ୍ଡଗୋଳ କରିଛନ୍ତି। କଳାକାରମାନଙ୍କୁ ମରଣାନ୍ତକ ଆକ୍ରମଣ କରି ଜିନିଷପତ୍ର ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଯୁବକମାନଙ୍କ ଆତଙ୍କରେ ଦର୍ଶକମାନେ ଭୟଭୀତ ହୋଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦଳାଚକଟା ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏକାଧିକ ଦର୍ଶକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ରେଙ୍ଗଳ ଡ୍ରାମାଟିକ୍ ଆସୋସିଏସନର ସଭାପତି ବିକ୍ରମ ସାହୁ, ପ୍ରଶାନ୍ତ ରାୟ, ଦୀପକ ବାରିକ, ଗଣେଶ ମହାପାତ୍ର ଏବଂ ଦୀପକ ଲେଙ୍କା ପ୍ରମୁଖ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ଡେଲାଙ୍ଗ ଥାନାରେ ଏକ ମାମଲା ରୁଜୁ ହୋଇଛି। ଅପରପକ୍ଷ ମଧ୍ୟ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଅନୁଭୂତ ହେବ ଅତିଶୟ ଖରା ଗରମ। ଅଧିକ ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକ ଦିନ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ଏଥିପାଇଁ ଆଗୁଆ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖାଯାଇଛି। ଅଂଶୁଘାତ ପରିଚାଳନା ୟୁନିଟ୍ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟମାନଙ୍କୁ କୁହାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସଦ୍ୟ ଜାରି କରାଯାଇଥିବା ସୂଚନାକୁ ନେଇ ଏ ସତର୍କବାଣୀ ଜାରି କରାଯାଇଛି। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ପୂର୍ବ ଭାରତ, କେନ୍ଦ୍ର ଭାରତ, ଉତ୍ତର ପଶ୍ଚିମ ଭାରତ ସମେତ ଦକ୍ଷିଣ ପୂର୍ବ ଭାରତରେ ସ୍ୱାଭାବିକଠାରୁ ଅଧିକ ଦିନ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ଏପଟେ ରାଜ୍ୟରେ ଜାରି ରହିଛି ତାତି। ପଶ୍ଚିମ ଓଡ଼ିଶାରେ ତାତିର ଜ୍ୱାଳା ଥମିବାର ନାଁ ନେଉନି। ଗତ 5 ଦିନ ଧରି ଝାରସୁଗୁଡ଼ାରେ 44 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଭାରସାମ୍ୟ ହରାଇ ଓଲଟିଲା ବରଯାତ୍ରୀ କାର୍, ଦୁଇ ଗୁରୁତର। ଭୁବନେଶ୍ୱର ଉପକଣ୍ଠ ହଂସପାଳ ନିମାପଡ଼ା କେନାଲବନ୍ଧ ରାସ୍ତାର ମହୁଖଣ୍ଡା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ଏକ ଦ୍ରୁତଗାମୀ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାରେ ବାଲିପାଟଣା ଥାନା ମହୁଖଣ୍ଡାର ଅମରେଶ ବେହେରା ଏବଂ ଚିନ୍ମୟ ବେହେରା ଗୁରୁତର ଆହତ ହୋଇଛନ୍ତି। କାର୍ ଭିତରେ 3 ଜଣ ଯାତ୍ରୀ ଥିଲେ। କାରଟି 4ରୁ 5 ଥର ଓଲଟିବା ପରେ ରାସ୍ତା କଡ଼କୁ ପଡ଼ିଥିଲା। ଗୁରୁତରମାନଙ୍କୁ 108 ଆମ୍ବୁଲାନ୍ସରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ଅମରେଶଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବାଲିପାଟଣା ସରିପୁର ବୁଧନାଥ ହାଇସ୍କୁଲ ଖେଳପଡ଼ିଆ ନିକଟ କଲ୍ୟାଣ ମଣ୍ଡପରେ ବିବାହ ଭୋଜି ଆୟୋଜନ ହୋଇଥିଲା। ଭୋଜି ଖାଇ ଘରକୁ ଫେରୁଥିବା ସମୟରେ ସେମାନଙ୍କ କାର୍ ମହୁଖଣ୍ଡା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମତିଥି ଅବସରରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ସାଲେପାଲି ସ୍ଥିତ ଗ୍ରାମ ମଙ୍ଗଳ ପାଠାଗାର ପରିସରରେ ଥିବା ଶିଶୁ ଯତ୍ନ ଓ ଶିକ୍ଷା ଅନୁଷ୍ଠାନରେ ପାଳିତ ହୋଇଥିବା ଏ ସ୍ୱାଭିମାନ ଦିବସରେ ଅତିଥି ଭାବେ ଶିକ୍ଷାବିତ୍ ଭୁବନେଶ୍ୱର ସାମଲ, ସାହିତ୍ୟ ଘର ସଭାପତି ଡାକ୍ତର ସୁଧାଂଶୁ ଭୂଷଣ ମେହେର, ଶିକ୍ଷକ ବୀରେନ୍ଦ୍ର ସୁନା ଯୋଗଦେଇ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ମଧୁବାବୁଙ୍କ ଉପରେ କବିତା ଆସର ହୋଇଥିଲା। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।